Hello everyone, Odisha School Education Programme Authority ଦ୍ୱାରା ଆଜି ଗୋଟିଏ ଲେଟର୍ ଆସିଅଛି, ଯାହାକି ଲେଟର୍ ନମ୍ବର ଦେଖନ୍ତୁ 6744 ଏବଂ ଲେଟର୍ଟି 29/7/2021ରେ ଆସିଅଛି। ଏଠାରେ ଆପଣଙ୍କର ଅଛି ସବଜେକ୍ଟ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମଟି ରିଭାଇଜ୍ ହେଇ ଆସିଛି ଏବଂ ଅଗଷ୍ଟ 2 ତାରିଖ ଠାରୁ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଟିଭିରେ ପ୍ରସାରିତ ହେବ ଏବଂ କେଉଁ କେଉଁ ବିଷୟ ପ୍ରସାରିତ ହେବ ଏବଂ କେଉଁ ସମୟରେ ପ୍ରସାରିତ ହେବ, ତା'ର ଟାଇମ୍ ଟେବୁଲ୍ ଆସିଅଛି। ତ ଚାଲନ୍ତୁ ଦେଖିବା। ପ୍ଲିଜ୍ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଶିକ୍ଷା ଦର୍ପଣ ଟାଇମ୍ ଟେବୁଲ୍। ତ ଆମର 5 ଦିନ କ୍ଲାସ୍ ଚାଲିବ ଦୂରଦର୍ଶନ ମାଧ୍ୟମରେ, ଯାହାକି ଅଷ୍ଟମ ଶ୍ରେଣୀର ପ୍ରଥମ ଦେଖନ୍ତୁ ସାହିତ୍ୟ ଅଛି ଏବଂ 1:30ରେ ଆପଣଙ୍କର ପ୍ରସାରିତ ହେବ। ନେକ୍ସଟ ଡେରେ ଅଛି ଇଂଲିଶ, ତାପରେ ଅଛି ବୀଜଗଣିତ, ତାପରେ ବିଜ୍ଞାନ, ତାପରେ ବୀଜଗଣିତ। ଏ ହେଲା ଅଷ୍ଟମ ଶ୍ରେଣୀର ଟାଇମ୍ ଟେବୁଲ୍। ତ ଦେଖନ୍ତୁ, ଏଇଟା ହେଉଛି ଆପଣ ସପ୍ତମ ଶ୍ରେଣୀର ଟାଇମ୍ ଟେବୁଲ୍। ପ୍ରଥମ ଦିନ ସାହିତ୍ୟ, ଇଂଲିଶ, ବୀଜଗଣିତ, ବିଜ୍ଞାନ, ବୀଜଗଣିତ ଅଛି। କାର୍ଯ୍ୟକ୍ରମଟି 1 ପିଏମ୍ରେ ପ୍ରସାରିତ ହେବ। ତ କ୍ଲାସ୍ 6 ପିଲାଙ୍କର ଆମେ ଦେଖିବା, ଯେମିତି ଅଛି ଷଷ୍ଠ ଶ୍ରେଣୀ ପ୍ରଥମ ଦିନ ଅଛି ସାହିତ୍ୟ ଅଗଷ୍ଟ 2 ତାରିଖ ଦିନ, ତାପରେ ଇଂଲିଶ, ତାପରେ ବୀଜଗଣିତ, ତାପରେ ବିଜ୍ଞାନ, ତାପରେ ବୀଜଗଣିତ। ତ ଏହି ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ କରିବା କାରଣ, ଯେଉଁ ପିଲାମାନେ ୟୁଟ୍ୟୁବ୍ ଦେଖିପାରୁନାହାନ୍ତି, ସେମାନେ ଟିଭିରେ ଡିଡି ଓଡ଼ିଆ ଚ୍ୟାନେଲରେ ଫ୍ରିରେ ଦେଖିପାରିବେ।